କୋରାପୁଟ ଜିଲ୍ଲା ଜୟପୁରଠାରେ ଜୟପୁର ପ୍ରିମିୟର ଲିଗ୍ ସିରିଜ୍ 2 ଶେଷ ହୋଇଯାଇଛି। ଏହି ସିଜନର ଉଦଯାପିତ ଦିବସରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡର ସେଲିବ୍ରିଟି ଶିବାନୀ ସଙ୍ଗୀତା। ସେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ କଳା ପ୍ରଦର୍ଶନ କରି ଜେପିଏଲ୍ ସିଜନ 2ର ଶୋଭା ବଢ଼ାଇଥିଲେ।
ଜେପିଏଲ୍ 2 କୁ କ'ଣ ଅନୁଭବ ହେଲା ଆଉ କେମିତି ଲାଗୁଛି, କ'ଣ କହିବେ?
ପ୍ରଥମ ଥର ପାଇଁ ଜୟପୁର ଆସିଥିଲି। ସମସ୍ତଙ୍କୁ ମୋର ପ୍ରଣାମ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଦର୍ଶକ, ଏତେ ସୁନ୍ଦର କ୍ରିକେଟ ଖେଳ ଚାଲିଥିଲା ଏବଂ ଜେପିଏଲ୍ 2 ୱିଟନେସ୍ ବି କଲି, ମଜା ବି ନେଲି ଏବଂ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି ବହୁତ ସାରା ମଜାମସ୍ତି ବି ହେଇଛି। Thank you so much. ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଆଶୀର୍ବାଦ ଦେଲେ, ଆଗକୁ ମଧ୍ୟ ଏମିତି ଆଶୀର୍ବାଦ ଥାଉ। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟର ପ୍ରମୋସନ୍ ବି ହେଇଗଲା। Thank you so much. ଆପଣ ସମସ୍ତଙ୍କ ଭଲ ପାଇବା ସବୁବେଳେ ସେମିତି ଥାଉ।
ଇଣ୍ଡିଆରେ ଆପଣ ଜୟପୁର ଜେପିଏଲ୍ 2 ହେଲା, ଏହାକୁ ନେଇକରି କ'ଣ କହିବେ? ଆଗାମୀ ଦିନରେ ଏହାର ଭବିଷ୍ୟତକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ମାତ୍ର ଆରମ୍ଭ। ଆଗକୁ ଆହୁରି ବହୁତ ସାରା 2, 3, 4, 5, 6, 7, 8 ହଉ, ପୁରା ସେଞ୍ଚୁରୀ ଯାଇକି ହଉ, ତା ପରକୁ ବି ଆହୁରି ହଉ, ବହୁତ ସାରା ନୂଆ ନୂଆ କ୍ରିକେଟର୍ସ ବାହାରନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରେ ଏବଂ ସବୁ ପ୍ଲେୟର୍ସ ମାନଙ୍କୁ ମୋର ବେଷ୍ଟ ୱିଶେସ୍।
Thank you, thank you.
ଇଣ୍ଡିଆରେ ଆପଣଙ୍କର ଫେଭରେଟ୍ ପ୍ଲେୟର କିଏ ଆଉ ଜୟପୁରରେ?
ବହୁତ ଭଲ ଅନୁଭୂତି ଥିଲା। ଅଡ଼ିଏନ୍ସ ମାନେ ବହୁତ ଅଛନ୍ତି, ବହୁତ ଏନକରେଜ୍ କରିଲେ ଆଉ ଫାଇନାଲଟା ଭଲ ହେଲା ଆଉ ଆମେ ୱିନିଂ ସାଇଡ଼୍ ହେଲୁ, ତା ପାଇଁ ବହୁତ ଖୁସି।
ଅର୍ଗାନାଇଜ କେମିତି ଥିଲା? ଅର୍ଗାନାଇଜ
ଅର୍ଗାନାଇଜିଂ ତ ଏକ ନମ୍ବର ଥିଲା, ଯାହାକି କ୍ରିକେଟ ପୁରା ସରିଯାଇଥିଲା ଆଣ୍ଡ୍ରଏଡ଼ କୋରାପୁଟରେ, ତାକୁ ଆଉ ଥରେ ଉଠେଇଛନ୍ତି ଜେପିଏଲ୍ ହେଲା ପରେ ହିଁ। ବାହାରେ ସବୁ ଡିଷ୍ଟ୍ରିକ୍ଟରେ ପ୍ରିମିୟର ଲିଗ୍ ଏବେ ହେଉଛି, ଆଗାମୀ ଦିନରେ ଜେପିଏଲ୍ ହେବ ଆଉ ନିଶ୍ଚୟ ଆଠୁ ଭଲ ହେବ।
ଫ୍ୟୁଚରରେ ଯେଉଁମାନେ ଖେଳିବେ ତାଙ୍କୁ କ'ଣ କହିବାକୁ ଚାହିଁବ?
କ'ଣ କହିଲେ?
ଫ୍ୟୁଚରରେ ଯେଉଁମାନେ ଖେଳୁଛନ୍ତି।
ଫ୍ୟୁଚରରେ ଯେଉଁମାନେ ଖେଳିବେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ନିଜ ପ୍ରାକ୍ଟିସ୍ କରନ୍ତୁ, ଡ୍ୟୁଜ୍ ବଲ୍ ଖେଳନ୍ତୁ, ନା କି ଟେନିସ୍ ବଲ୍ ଖେଳନ୍ତୁ। ଆଉ କିଛି ବି ହେଇପାରିବ, ଆପଣ ଆଇକିନା ବି ଏଠି ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ, ଏତିକି ମୁଁ କହିବି।
ଆପଣ ଜୟପୁରରେ ଆଜି ଐତିହାସିକ
ଦେଖନ୍ତୁ, 6-7ଟା ଲିଗ୍ ମ୍ୟାଚ୍ରେ ମୁଁ କିଛି ପରଫର୍ମାନ୍ସ କରିନଥିଲି ଆଉ ଆଜି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା କି ସେମି ଫାଇନାଲ୍ ମ୍ୟାଚ୍, ଆଉ ମୋ ଟିମ୍ ମୋ ଉପରେ ବହୁତ ଡିପେଣ୍ଡ। ଆଉ ଆଜି ଫାଇନାଲ୍ରେ ମୁଁ ପରଫର୍ମାନ୍ସ କଲି, ଆମ ଟିମ୍ ଜିତିଲା, ତା ବହୁତ ଖୁସି।
ଆଗାମୀ ଦିନରେ ଜୟପୁର ପ୍ରିମିୟର ଲିଗ୍ର ଫ୍ୟୁଚର କେମିତି ଦେଖୁଛନ୍ତି?
ଫ୍ୟୁଚର ନିହାତି ଆଉଠୁ ବେଟର୍ ହେବ, ଆଉଠୁ ଭଲ ହେବ। ଯାହା ବି ହେଇଛି ଏବେକୁ ତ ଏବେ ତ ଭଲ ହେଇଛି, ଆସିବା ସିଜନ୍ ଆହୁରି ଭଲ ହେବ ନିଶ୍ଚୟ ସେଇଟା।
ଏହି ଫାଇନାଲ ମ୍ୟାଚ୍ରେ ଜୟପୁର ରୟାଲ୍ସ ସହ ଜୟପୁର ସୁପରଷ୍ଟାର ମହାମୁକାବିଲା ହୋଇଥିଲା। ଏଥିରେ ଜୟପୁର ରୟାଲ୍ସ 63 ରନ୍ରେ ବିଜୟ ହୋଇ ଟ୍ରଫି ସହ 1 ଲକ୍ଷ ଟଙ୍କା ପୁରସ୍କାର ହାସଲ କରିଥିଲା ଏବଂ ରନର ଦଳକୁ ଟ୍ରଫି ସହ 50,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଏଥିରେ ଆଦିତ୍ୟ ରାଉତ 64 ବଲ୍ରେ 171 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the tournament ମଧ୍ୟ ଘୋଷଣା ହୋଇ ଟ୍ରଫି ସହ 1000 ଏବଂ 6000 ଟଙ୍କା ପୁରସ୍କାର ପାଇଥିଲେ।
କି ଆମେ ବୋଲିଂ ବହୁତ ଖରାପ କରୁଛୁ ଆଜି, ତା ଲାଗି 257 ସ୍କୋର ଗଲା, ଫିଲ୍ଡିଂ ବି ଖରାପ ହେଇଗଲା। ଆମେ ଚେଷ୍ଟା କରୁଥିଲୁ 180, 170 ଭିତରେ ରଖିବା ବୋଲିକି, ଯେଉଁଟା ହେଇପାରିଲାନି। ଯଦି 170, 180 ହେଇଥାନ୍ତା, ଆମେ ଇଜି ଚେଞ୍ଜ କରିଦେଇ ପାରିଥାନ୍ତୁ।
ଓଭରାଲ୍ ଟୁର୍ଣ୍ଣାମେଣ୍ଟଟା କେମିତି ଲାଗିଲା ଆପଣଙ୍କୁ?
ଟୁର୍ଣ୍ଣାମେଣ୍ଟ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛି ଓରିଏଣ୍ଟ କ୍ଲବ, ସେ କ୍ଲବ ହେଉଛି ମୋର, ମୁଁ ବି ସେଇ କ୍ଲବରୁ ବିଲଙ୍ଗ କରୁଛି।
କେମିତି ଲାଗିଲା ଅର୍ଗାନାଇଜେସନ ଆଉ ଖେଳ କେମିତି ଥିଲା?
ବହୁତ ସୁନ୍ଦର, ବହୁତ ସୁନ୍ଦର ଅର୍ଗାନାଇଜିଂ।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଆଗାମୀ ପିଢ଼ିକୁ ଯେଉଁ ଖେଳ ଖେଳିବେ?
ଆଗାମୀ ପିଢ଼ି ଯିଏ ବି ଅଛନ୍ତି, ଏବେ ଯିଏ ବି ଖେଳ ଶିଖୁଛନ୍ତି ବା ଖେଳୁଛନ୍ତି, ତାଙ୍କୁ ଏଇଟା ଗୋଟେ ଶିକ୍ଷା। ଭଲ ଭଲ ପିଲାମାନଙ୍କୁ ଦେଖିକି ସେ ମଧ୍ୟ ଶିଖିବେ ଖେଳ।
ଆଚ୍ଛା, ଏଇଠି ଜୟପୁର ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁছে, ଜେପିଏଲ୍ ଚାଲିଛି, ଆର ଫ୍ୟୁଚର କେମିତି ଦେଖୁଛନ୍ତି?
ଆଜ୍ଞା,
ଭବିଷ୍ୟତ ପାଇଁ କ'ଣ ଦେଖୁଛନ୍ତି? ଭବିଷ୍ୟତ
ଭବିଷ୍ୟତ ଦେଖନ୍ତୁ, ପିଲା ଡ୍ୟୁଜ୍ ବଲ୍ ଖେଳିଲେ ହିଁ ଜିଲ୍ଲା ସ୍ତରୀୟ ଖେଳକୁ ସେ ଆଗକୁ ଯାଇପାରିବେ, ରାଜ୍ୟସ୍ତରକୁ ଯାଇପାରିବେ।
ଜେପିଏଲ୍ ର ଫ୍ୟୁଚର କେମିତି ଦେଖୁଛନ୍ତି ଆପଣ?
ଫ୍ୟୁଚର ଏଇଟା ପ୍ରତ୍ୟେକ ବର୍ଷ ହେବ, ଏଇଟା ଆଇନରେ କିଛି ଡାଉଟ୍ ନାହିଁ। ଯେହେତୁ ସୁଭାଷ ରାଉତ, ବାବୁଲାଲ ରାଉତ ଯେତେ ଅଛନ୍ତି, ଖେଳ ବଞ୍ଚିକି ରହିବ।
ଏଇଠି ଗ୍ରାମାଞ୍ଚଳର କ୍ରିକେଟର୍ସ ମାନଙ୍କୁ ମାନେ ଉତ୍ସାହିତ କରାଯାଉଛି।
ହଁ, 100% ବହୁତ ପିଲା ଆସିକି ଖେଳିଛନ୍ତି। ଯାହା ବି 7ଟା ଟିମ୍ ଥିଲେ, ପ୍ରତ୍ୟେକ ଟିମ୍ରେ ଏମିତି ଛୋଟ ଛୋଟ ଗାଁରୁ ଆସିକି ପିଲା ଖେଳିଛନ୍ତି ଆଉ ଭଲ ପରଫର୍ମାନ୍ସ ଦେଇଛନ୍ତି। ଭଲ ଲାଗୁଛି ସେଇଟା।
ଆଚ୍ଛା, ଅପୋଜିଟ୍ ଟିମ୍ର କ'ଣ ଭଲ ଥିଲା, ତାଙ୍କେ କ'ଣ ପ୍ରଦର୍ଶନ ଠିକ୍ କଲେ ସେମାନେ
ପ୍ରଦର୍ଶନ ତାଙ୍କେ ଫାଷ୍ଟ ଯେଉଁ ବ୍ୟାଟିଂ ନେଲେ, ଭଲ ଟାର୍ଗେଟ୍ ଦେଲେ। ଯେହେତୁ ଆମର ଖରାପ ବୋଲିଂ ହେଲା, ତା ଲାଗି ତାଙ୍କେ 257 ଟାର୍ଗେଟ୍ ଦେଇପାରିଲେ ଆମକୁ।
ହେଉଛି ଆମର ଜେପିଏଲ୍ର ସିଜନ୍ 2 ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଥିଲା। ଏଇଥିରୁ ବହୁତ ଗାଁରୁ ଯେଉଁ ପିଲାମାନେ ଚାନ୍ସ ମିଳୁନାହିଁ, ଆମ ଏଇଠି ଡ୍ୟୁଜ୍ ବଲ୍ର ଯେଉଁ ଟୁର୍ଣ୍ଣାମେଣ୍ଟଟା କମ୍ ହେଉଛି, ବହୁତ କମ୍ ରେୟାର ହେଉଛି। ଆଉ ଟେନିସ୍ ବଲ୍ ଯେଉଁଠି ଫ୍ୟୁଚର୍ କିଛି ନାହିଁ କ୍ରିକେଟରେ, ଆଉ ସେଇଟାକୁ ମାନେ ବଢ଼ାବା ଦିଆଯାଉଛି, ବାକି ଡ୍ୟୁଜ୍ ବଲ୍ କ୍ରିକେଟକୁ ବଢ଼ାବା ଦିଆଯାଉନାହିଁ। ତ ସେଇଟାର ମୁଖ୍ୟ କାରଣ ଏଇ ଜେପିଏଲ୍। ଜେପିଏଲ୍ ହେଲାରୁ ଆପଣ ଏମ୍ପିଏଲ୍ ଆର ବର୍ଷ ହେଇଥିଲା, ଏବେ ନବରଙ୍ଗପୁର ପ୍ରିମିୟର ଲିଗ୍ ବି ହେଉଛି। ତ ଏଇଟା ହେଉଛି ମେନ୍ ଆମ କ୍ରେଡ଼ିଟ୍ ଯିବ ଜେପିଏଲ୍ର ଅର୍ଗାନାଇଜରକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭଳିଆ ପିଲାମାନଙ୍କୁ ମ୍ୟାଚ୍ ଦେଉଛନ୍ତି। ମ୍ୟାଚ୍ର ଏକ୍ସପିରିଏନ୍ସ ପ୍ଲେୟରମାନଙ୍କୁ ବହୁତ ଆବଶ୍ୟକ।
ଆଉ ସେ ତା ଦ୍ୱାରା ଆମର ନେକ୍ସଟ ଯାହା ଆମେ କେତେ ଜଣ ଅଲରେଡ଼ି ଷ୍ଟେଟ୍ ରିପ୍ରେଜେଣ୍ଟ କରିଛୁ, ଆହୁରି କେତେ ଜଣ କାହିଁକି କଟକ ଭୁବନେଶ୍ୱର ଆଡ଼ରୁ ସମସ୍ତେ ଖେଳୁଛନ୍ତି, ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛନ୍ତି, ଆମେ କାହିଁକି କରୁନୁ? ଆମେ କାହିଁକି ଲିମିଟେଡ଼ ଅଛୁ? 4-5 ଜଣ କାହିଁକି? ତାଙ୍କର କାହିଁକି 5-6 ଜଣ ଲଗା ଖେଳୁଛନ୍ତି? ଆମର ବି ଖେଳିପାରିବେ। ଆମର ଯେହେତୁ ସ୍କୋପ୍ ନାହିଁ, ଭଲ ଗ୍ରାଉଣ୍ଡ ନାହିଁ, ତ ଆମେ ସେଇଟା ଇନଫ୍ରାଷ୍ଟ୍ରକ୍ଚର ଫାଷ୍ଟ ଡେଭଲପ୍ କରିବାକୁ ପଡ଼ିବ। ଆହୁରି ଡେଭଲପ୍ କଲେ ଆମେ ଯାଇକି ଆଉ ଆମକୁ ସହଯୋଗ କଲେ ଆମେ ଆହୁରି ଷ୍ଟେଟ୍ ଲେଭେଲକୁ ରେଗୁଲାରଲି ଖେଳିପାରିବୁ, ଆମ ଡିଷ୍ଟ୍ରିକ୍ଟର ନାଁ ରୋଶନ କରିପାରିବୁ।
ବିଶେଷ କରି ଏଇ ଯୋଉ JPL ସୁଯୋଗ ଗୋଟେ ଦେଇଛି କି ଆଗାମୀ ଦିନରେ ଖେଳିବା ପାଇଁ,
ବହୁତ ଭଲ ପ୍ଲାଟଫର୍ମ ଅଛି ଆମ ପିଲାମାନଙ୍କ ପାଇଁ, ଭଲ ପ୍ରାକ୍ଟିସ୍ ହେଉଛି, ମ୍ୟାଚ୍ର ଏକ୍ସପିରିଏନ୍ସ ହେଉଛି। ଏଇଟା ଦ୍ୱାରା କି ଆମେ ଯେଉଁ ଟ୍ୟାଲେଣ୍ଟ ଯେଉଁ ଗାଁରୁ ଆସୁଛନ୍ତି ତାଙ୍କୁ ବି ନୂଆ ଦେଖିପାରୁଛୁ। ତାଙ୍କେ ଏସବୁ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଟାକି ନେକ୍ସଟ ଆର ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଉନ୍ନତ ହେଲା, ଆହୁରି ପ୍ଲେୟରର କ୍ୱାଲିଟି ବଢ଼ିଲା, ଆହୁରି କ୍ୱାଲିଟି ଅଫ୍ କ୍ରିକେଟ୍ ବି ବଢ଼ିଛି।
କେତେ ରନ୍ରେ ଜିତିଲ ତମେ, ବିଜୟ ଟିମ୍, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଖୁସି ଲାଗୁଛି। ଆରଥର ଆମେ ଫାଇନାଲରେ ହାରି ଯାଇଥିଲୁ, ଏଥର ଆମେ 50 ରନ୍ର ବେଶୀରୁ ଆମେ ଜିତିଛୁ, ଯେହେତୁ ବହୁତ ବଢ଼ିଆ ଲାଗୁଛି। ଆଉ ଟିମ୍କୁ କଣ୍ଟ୍ରିବ୍ୟୁଟ୍ କରିଲି, ସେଥିପାଇଁ ବହୁତ ବହୁତ ଖୁସି ଅଛି।
JPL 2ର ମୁଖ୍ୟ ଅଧ୍ୟକ୍ଷ ବାବୁଲା ରାଉତ, ଆୟୋଜକ ଆରିୟନ କ୍ଲବର ମୁଖ୍ୟ ଶ୍ରୀ ସୁବାସ ରାଉତ, ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ରବି ନାରାୟଣ, ମାଲକାନଗିରି ଜିଲ୍ଲା କ୍ରୀଡ଼ା ସମ୍ପାଦକ ପୁପି ସିଂ, JPL committee member Kartik Raut, Sachidananda Parida, Manoj Padhi ପ୍ରମୁଖ ଉପସ୍ଥିତ ଥିଲେ। ଏହି JPL ସିଜନ 2ରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଉଦୀୟମାନ ଖେଳାଳିମାନେ ଅଂଶଗ୍ରହଣ କରିଥିବା ସହ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା ଓ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ଖେଳର ମୁଖ୍ୟ ଆୟୋଜକ ବାବୁଲା ରାଉତ ଏବଂ ସୁବାସ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦ୍ୱିତୀୟରେ ଏତେ ଯେଉଁ ଆଜି ସକ୍ସେସଫୁଲ୍ ହେଲା, ଆମର ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ସରିଲା। ଏଇଟା ଆଉ ଥରେ ଆମେ ରିପିଟ୍ କରିବାକୁ ଚାହିଁବୁ ଯେ ଏଇଟା ସ୍ପୋର୍ଟସମ୍ୟାନ୍ ମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଏଠି କୌଣସି ବାହାର ଲୋକ ଆସିକିନା ଆମକୁ କି କୌଣସି ରାଜନୈତିକ ଏଠି ଇନଫ୍ଲୁଏନ୍ସ ନୁହଁ, କେବଳ ସ୍ପୋର୍ଟସମ୍ୟାନ୍ ଖେଳ ଥିଲା। ଆଜି ସ୍ପୋର୍ଟସ ଜିତିଛି, କ୍ରିକେଟ ଜିତିଛି ଆଜି କୋରାପୁଟ ଜିଲ୍ଲାରେ। ସେଥିପାଇଁ ଆପଣ ମାନେ ସମସ୍ତଙ୍କୁ, ଅର୍ଗାନାଇଜରମାନଙ୍କୁ, ପ୍ଲେୟରମାନଙ୍କୁ, ଫ୍ରାଞ୍ଚାଇଜି ମାନେ ଯେଉଁ ଏତେ ସାହାଯ୍ୟ କଲେ, ନିଜ ପକେଟରୁ ପଇସା ଖର୍ଚ୍ଚ କରି ପ୍ଲେୟରମାନଙ୍କୁ କିଣିଲେ, ପ୍ଲେୟରମାନଙ୍କୁ ଉତ୍ସାହ ଦେଲେ, କାହାକୁ 10,000ରେ କାହାକୁ 12,000 ଟଙ୍କା କିଣିଛନ୍ତି। ସୋ ଏଗୁଡ଼ାକ ସବୁ ଗୋଟେ ବହୁତ ଭଲ କାମ ସମସ୍ତେ କରୁଛନ୍ତି। ଏଇଭଳିଆ ଖାଲି କ୍ରିକେଟ ନୁହଁ, ସବୁ ଫିଲ୍ଡ ଯଦି ଲୋକମାନେ ଆସିକିନା ଅନ୍ୟ ଅନ୍ୟ ଫିଲ୍ଡରେ ପ୍ରଫେସନାଲ୍ ଖେଳ ଆପ୍ରୋଚ୍ ହେବ ଆଉ ଏଇଭଳିଆ ମାନେ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଅର୍ଗାନାଇଜ୍ ହେବ, ଡେଫିନେଟଲି ଆଗକୁ କୋରାପୁଟ ଜିଲ୍ଲା ଆମର ଯେଉଁ ସାଉଥ ଓଡ଼ିଶାର ଯେଉଁ ହବ ଅଛି ଜୟପୁର, ସମସ୍ତେ ସ୍ପୋର୍ଟସରେ ଭଲ ଆଚିଭମେଣ୍ଟସ୍ କରିବେ ବୋଲି ମୋର ଆଶା ଆଉ ଭରସା ଅଛି।
ଆଗାମୀ ଦିନରେ ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ଦିନ ଖେଳିବା ପାଇଁ ଏ ବାର୍ତ୍ତା ରହିବ ଯେ ଛୋଟିଆ JPL ଏକା ଏତେ ଭଲ ପ୍ଲେୟର ଗୋଟିଏ ବର୍ଷ ଭିତରେ ଆମେ ଚେଞ୍ଜେସ୍ ଦେଖୁଛୁ। ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଣ କୋଣ କୋଣରୁ ଲୋକ ଆସିକିନା, କିଏ ଜବାକାନାଡ଼ରୁ ଆସିଛି, କିଏ କୁନ୍ଦୁରାରୁ ଆସିଛି, କିଏ ରାମଗିରିରୁ ଆସିଛି, କିଏ ମାନେ ଛୋଟ ଛୋଟ ଯେଉଁଠି ଯେଉଁ ଗାଁ ରେଭିନ୍ୟୁ ମ୍ୟାପ୍ରେ ବି ନାହିଁ, ସେଠରୁ ପିଲାମାନେ ଆସିକିନା ଯେଉଁ ଖେଳ ଦେଖାଉଛନ୍ତି ଆଜି, ତାକୁ ଦେଖିଲେ ମନ ଫୁର୍ତ୍ତି ହେଇଯାଉଛି। ଆମେ ଆଜି ଗର୍ବିତ ଯେ ଆମେ JPL organise କରୁଛୁ। ମୁଁ ପୁରା ଶ୍ରେୟ ଦେବି ମ୍ୟାନେଜମେଣ୍ଟ ଟିମ୍ର ଶ୍ରୀ ବାବୁଲା ରାଉତ, ଶ୍ରୀ ଅସିତ ପଟ୍ଟନାୟକ, ସଚିଦାନନ୍ଦ ପରିଡ଼ା, ଗିରି, ଆଉ ଆମକୁ ଯିଏ ସାହାଯ୍ୟ କରିଲେ ବିକାଶ ପାତ୍ର ଓ ଅନ୍ୟମାନେ, ପୁରା ଓରିଏଣ୍ଟ କ୍ରିକେଟ କ୍ଲବ୍ ଆଉ କିଶୋର ରାଉତ ଆଉ ଆମର ଭାଇ ବନ୍ଧୁ କୁଟୁମ୍ବ ଆମ ଯେଉଁମାନେ ସମର୍ଥନ ସପୋର୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବହୁତ ଖୁସିର ସହିତ JPL 2ର ଉଦଯାପନ କରୁଛୁ ଆପଣଙ୍କ ଥ୍ରୁରୁ। ବହୁତ ବଢ଼ିଆ କଥା ପଚାରିଲେ ଯେ ଆଗରେ ଆମେ ରଣଜୀ ଟ୍ରଫି ପ୍ଲେୟାର ମାନେ ସ୍ୱପ୍ନ ଦେଖୁଥିଲୁ କୋରାପୁଟ ଜିଲ୍ଲାର। ଆଜି JPL 2ରେ କମ୍ ନହେଲେ ବି 5-6ଟା ପିଲା ଥିଲେ, ଯେଉଁମାନେ କି ଜଣେ ରଣଜୀ ଟ୍ରଫି ଖେଳିଥିଲା ରୋଶନ, ଆଦିତ୍ୟ ରାଉତ, ରଣଜୀ ଟ୍ରଫି ଆମର ସାହିଦ ମୁସ୍ତାକ ଅଲି ଅଣ୍ଡର 19, ତାପରେ ସୁକେଶ ହୀରା, ସାହିଦ ମୁସ୍ତାକ ଅଲି, ତାପରେ ଏମିତି ବହୁତ ପ୍ଲେୟର ଯେଉଁମାନେ କି 6-7ଟା ପିଲା ଆଜି ଏଠି ଖେଳ ଦେଖିଲେ। ତାର ଖେଳ ବି ଆପଣ ଉଚ୍ଚକୋଟୀର ଖେଳ ଦେଖିଥିବେ ନିଶ୍ଚୟ। ଆଜି ଡ୍ୟୁସ୍ ବଲ୍ ଖେଳରେ ଏତେ ବଢ଼ିଆ ପରଫର୍ମାନ୍ସ ଦେଖିକିନା ମୁଁ ବହୁତ ଗର୍ବିତ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।